Odisha.
ମୋ ବାପା ଭଲ ହୋଇଗଲେ ମୁଁ ପାଠ ପଢ଼ିବି। ବାପାଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଝିଅର ଆକୁଳ ନିବେଦନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ କ୍ୟାନ୍ସର ରୋଗରୁ ଭଲ ହୋଇ ପାରୁନାହାନ୍ତି ଗରିବ ଗୋପାଳ ପରିବାରର ଲକ୍ଷ୍ମଣ ଦାସ। ଦେଢ଼ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛନ୍ତି ଲକ୍ଷ୍ମଣ। ମୂଲ ଲାଗିଲେ ଘରେ ଚୁଲି ଜଳେ। ଘରେ ସ୍ତ୍ରୀ ଓ ଝିଅ ଦୁଇ ଜଣ ରୋଗଗ୍ରସ୍ତ ଲକ୍ଷ୍ମଣର ସେବା କାର୍ଯ୍ୟରେ ଲାଗିଥିବା ବେଳେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ବୁଢ଼ା ବାପା ମା ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ସହିତ ରୋଗଗ୍ରସ୍ତ ପୁଅ ପାଇଁ ଔଷଧ କିଣିଥାନ୍ତି। ସାହାଯ୍ୟ ଟିକେ ମିଳିଲେ ପୁଅର ଚିକିତ୍ସା କରି ପୁଅକୁ ଭଲ କରିପାରନ୍ତେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୁ ପଞ୍ଚାୟତ ବାଇଜଙ୍ଗା ଗ୍ରାମର ଗୁନ ଦାସଙ୍କ ପୁଅ ଲକ୍ଷ୍ମଣ ଦାସ, ବୟସ ମାତ୍ର 42 ବର୍ଷ। ଦୀର୍ଘ ଦେଢ଼ ବର୍ଷ ହେବ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ପ୍ରଥମେ ପ୍ରଥମେ ଚିକିତ୍ସା ପାଇଁ ଧାର ଉଧାର ଓ ଘରେ ଯାହା କିଛି ଅର୍ଥ ଥିଲା ଖର୍ଚ୍ଚ କରି ଚିକିତ୍ସିତ ହୋଇଥିଲେ। ଅଧିକ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଚିକିତ୍ସିତ ହୋଇନପାରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଲକ୍ଷ୍ମଣ। ପରିବାର କହିଲେ ବୁଢ଼ା ବାପା ମା, ସ୍ତ୍ରୀ, ପୁଅ, ଝିଅ ଓ ସାନ ଭାଇ। ଭଙ୍ଗା ଚାଳ ଛପର ଘରେ ରହୁଥିବା ଲକ୍ଷ୍ମଣ ମୂଲ ଲାଗି ମୂଲ ଆଣିଲେ ପରିବାର ଚଳେ। ସରକାରୀ ସାହାଯ୍ୟ କେବଳ ରାସନ କାର୍ଡଟିଏ। ମୁଣ୍ଡ ଗୁଞ୍ଜିବାକୁ ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ସରକାରୀ ସହାୟତା। ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ରୋଗଗ୍ରସ୍ତ ହେବା ପରେ ଦଶମ ଶ୍ରେଣୀରେ ପଢୁଥିବା ଝିଅର ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇଯାଇଛି। ସାନ ପୁଅଟି ସପ୍ତମ ଶ୍ରେଣୀରେ ପଢୁଥିଲେ ମଧ୍ୟ ଅର୍ଥ ଅଭାବରୁ ସ୍କୁଲ ଯିବା ବନ୍ଦ ହୋଇଯାଇଛି।
ମୋ ନାଁ ଲିଜା ଦାସ।
ଘର?
ଜଗତସିଂହପୁର।
ବାପା କିଏ, କ'ଣ ତାଙ୍କର ହେଇଛି?
ବାପା ନାଁ ଲକ୍ଷ୍ମଣ ଦାସ। ମୋ ବାପାଙ୍କର କ୍ୟାନ୍ସର ହେଇଛି 2 ବର୍ଷ ହେଲେ। ଆମେ ପାଠ ପଢ଼ି ପାରୁନୁ। ମୋ ବାପା ଘରେ ପଡ଼ିଛନ୍ତି। ଆମେ ପାଠ ଜମା ବେଳାଏ ଖାଇଲେ ବେଳାଏ ଉପାସ ପଡ଼ୁଛୁ। ଏଇଆ ପବ୍ଲିକ ଏଇଆ ମୁଁ ମାଗୁଛି କି ମୋ ବାପାକୁ କିଛି ସହାୟତା କଲେ ମୋ ବାପା ଦେହ ଭଲ ହେଇଯାନ୍ତା, ଆମେ ବି ପାଠ ପଢ଼ି ପାରନ୍ତୁ।
ଯଦି ସରକାରୀ ବା ବେସରକାରୀ ସାହାଯ୍ୟ ମିଳନ୍ତା, ବାପାଙ୍କର ଚିକିତ୍ସା କରାଯାଇ ବାପାଙ୍କୁ ଭଲ କରାଯାଇ ପାରନ୍ତା ବୋଲି ଝିଅ ଓ ପତ୍ନୀ କୋହଭରା କଣ୍ଠରେ ନିବେଦନ କରିଛନ୍ତି। ଲକ୍ଷ୍ମଣଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ନିହାତି ଗରିବ ଗୁଣ ଦାସଙ୍କ ପରିବାର। ଦୁଇ ପୁଅଙ୍କୁ ନେଇ ଗୁଣ ଚାଳ ଛପର ଘରେ ରୁହନ୍ତି। ରୋଜଗାରିଆ ବଡ଼ ପୁଅ ଲକ୍ଷ୍ମଣକୁ କର୍କଟ ରୋଗ ହେବା ପରେ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଲକ୍ଷ୍ମଣଙ୍କ କର୍କଟ ରୋଗର ଚିକିତ୍ସା ପାଇଁ ଗୋରୁ, ଗାଈ ଓ ମଇଁଷି ବିକି ଚିକିତ୍ସା କରିଥିଲେ। ଚିକିତ୍ସା ପାଇଁ ପରିବାର ପାଖରେ ଆଉ ସମ୍ବଳ କିଛି ନାହିଁ। ବୁଢ଼ା ବାପା ଓ ସାନ ଭାଇ ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳିବା ସହିତ ଲକ୍ଷ୍ମଣଙ୍କ ଔଷଧ ଖର୍ଚ୍ଚରେ ଯାଉଛି। ପୁଅର କର୍କଟ ରୋଗର ଅସ୍ତ୍ରୋପଚାର ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ପାଇଁ ଚିନ୍ତାରେ ପରିବାର ଲୋକେ। ସରକାରୀ ହେଉ କି ବେସରକାରୀ ଭାବରେ କେହି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ଲକ୍ଷ୍ମଣ ଭଲ ହୋଇପାରନ୍ତେ ବୋଲି ପରିବାର ଓ ପଡ଼ୋଶୀମାନେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। କର୍କଟ ରୋଗରେ ପୀଡ଼ିତ ଗରିବ ଗୋପାଳ ପରିବାରର ଲକ୍ଷ୍ମଣଙ୍କ ଚିକିତ୍ସା ପାଇଁ ସରକାରୀ ହେଉ କି ବେସରକାରୀ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ବଞ୍ଚି ପାରନ୍ତେ ଲକ୍ଷ୍ମଣ। ଲକ୍ଷ୍ମଣକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କୁ 9437884756ରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
କ୍ୟାନ୍ସର ହେଇଛି ବର୍ଷେ ଦେଢ଼ ବର୍ଷ ହେଲା।
ହଁ, କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି, କେମିତି କ'ଣ?
କେମିତି ଗୋଟେ ଛୋଟ ପିଲା ମୂଲ ଦୁଃଖ ଲାଗି ଚଳୁଛି। ଯିଏ ତ ରୋଜଗାର କଲା ଲୋକ ପଇଲା, କେମିତି କ'ଣ କରୁ? ଛୋଟ ଛୁଆ ପାଠ ସାଠ ପଢ଼ି ପାରୁନାହାନ୍ତି, କିଛି ନାହିଁ, ଅସୁବିଧା। କ'ଣ କରିବୁ? ସାହାଯ୍ୟ ମାଗୁଛୁ ସରକାରକୁ, ଯଦି କିଛି କରିବ ସ୍ୱାମୀ ଭଲ ହେଇଯିବ, ଶଙ୍କା ସିନ୍ଦୁର ମୁଁ ଫେରି ପାଇବି। କ'ଣ ଆଉ କରିବି? ଏମିତି ଅସୁସ୍ଥ ଛୋଟ ପିଲା ଦୁଇଟା, ଯାହା ଥିଲା ବିକା ଭଙ୍ଗା କରି ସବୁ ଖର୍ଚ୍ଚ କରିସାରିଲୁ। ଭଲ ମନ୍ଦ ଜମି ବାଡ଼ି ବିଲ ବାଡ଼ି କିଛି ନାହିଁ।
ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।